Went down When you feel lost in your shadow, don't feel alone, don't scream so loud.
1000 ଟଙ୍କା। ଆଉ କ'ଣ ଦରକାର?
We are living in this cruel world.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ ଆପଣମାନେ? ଭାରି ବଢ଼ିଆ ଥିବେ, ଆମେ ବି ଜାଣିଛୁ। ତ ସାଙ୍ଗମାନେ, ବହୁତ ଦିନ ହେଲା ଆମ ରାଜୁ ବିଜୁ ଟ୍ରାଭେଲର୍ସରେ କୌଣସି ଅପଡ଼େଟ୍ ନାହିଁ, ମାନେ କୌଣସି ବ୍ଲଗ୍ ଆସିବା ନାହିଁ। ଏଠି କମ୍ ସେ କମ୍ 7 ମାସ 8 ମାସ ହେଇଗଲାଣି। ତାର ଗୋଟେ ପ୍ରୋବ୍ଲେମ୍ ଟିକେ ହେଇଥିଲା, ସେଥିପାଇଁ ଆମ ଚ୍ୟାନେଲରେ କୌଣସି ବ୍ଲଗ୍ ଫ୍ଲଗ୍ ଆସୁନଥିଲା। ଆମେ ସେଥିପାଇଁ ବହୁତ ନିଜକୁ, କାରଣ ଆମେ ଗୋଟେ କିଛି ଲାଇଫ୍ରେ କିଛି ସ୍ୱପ୍ନ ଦେଖିଥିଲୁ, ତାହା ପୁରା ହେଇପାରୁନି। ସେଥିପାଇଁ ଆମକୁ ଭାରି କହିଲା ଭଳିଆ ନିଜକୁ ଇଏ ଲାଗୁଛି। କିଛି ଅସୁବିଧା ନାହିଁ, ଆମେ ଚେଷ୍ଟା କରିବୁ ଆଜିଠାରୁ ପୁଣି ଥରେ ନୂଆ ନୂଆ ବ୍ଲଗ୍ ପକେଇକି ନୂଆ ନୂଆ କିଛି ଆରମ୍ଭ କରିବା ପାଇଁ। ତ ଆଜିର ବ୍ଲଗ୍ କରିବାର ଗୋଟେ ଛୋଟ ରିଜନ୍, କାହିଁକିନା ଆଜି ଦିନଟା ହେଉଛି ଆମ ପାଇଁ ସ୍ପେଶାଲ୍, କାହିଁକିନା ଆଜି ଆମେ ନିଜ ମେହନତରେ ଆମେ କିଛି କରିବାକୁ ଯାଉଛୁ। ସେଥିପାଇଁ ଆଜି ମୁଁ ଏ ବ୍ଲଗ୍ କରିନି, କାହିଁକିନା ନିଜର ସ୍ପେଶାଲ୍ ଦିନଟା ସବୁବେଳେ ପାଇଁ କ୍ୟାମେରା କ୍ୟାପଚର୍ କରି ରଖିବା କଥା, କାରଣ ସେ ସ୍ପେଶାଲ୍ ଦିନଟାକୁ ଆମେ ଯେତେବେଳେ ଚାହିଁବା ଦେଖିବା। କାରଣ ନିଜ ମେହନତରେ ଗୋଟେ ଜିନିଷ କଲା ମାନେ ନା ଭାରି ଖୁସିଟା ଅଲଗା ପ୍ରକାର ଥାଏ। ସେଇ ଖୁସିଟାକୁ ଆମକୁ ଆଜି ଫିଲ୍ କରିବାକୁ ଚାହୁଁଛୁ। ସେଥିପାଇଁ ଆଜି ମୁଁ ବ୍ଲଗ୍ଟା କରିନି, କାରଣ ଏ ବ୍ଲଗ୍ ଦ୍ୱାରା ସେଟାକୁ ରେକର୍ଡ଼ କରି ରଖିପାରିବି। ତ ସମୟ ଆସିକି ତ ବର୍ତ୍ତମାନ ଆସିକି ଗଲାବେଳେ 10ଟା 39 ହେଇଗଲାଣି, ମାନେ କମ୍ ସେ କମ୍ 10ଟା 40 ହେଇଗଲାଣି। ଆମେ ଫଟାଫଟ ଯାଇକି ଗାଧେଇ ପାଧେଇ ରେଡ଼ି ଫେଡ଼ି ହେଇକି ବାହାରି ପଡ଼ିବା ଆମେ ଲୋକେସନ୍ ଉପରୁ, କାରଣ ସେଠି ଆମର କ'ଣ ଆଜି ସ୍ପେଶାଲ୍ ଆମ ପାଇଁ, ଆପଣମାନେ ଲୋକେସନ୍ ଉପରେ ଗଲା ପରେ ଜାଣିବେ, କାରଣ ଆଜିର ଦିନଟା କେତେ ସ୍ପେଶାଲ୍ ସେଠି ଜଣାପଡ଼ିବ। ଚାଲନ୍ତୁ ଜଲ୍ଦି ଟିକେ।
ସାଙ୍ଗମାନେ, ଏବେ ଆମେ ପହଞ୍ଚିବା ହେଇବୁ ଉପରେ ହେଇଗଲୁ ଆମ ଲୋକେସନରେ। କୁଆଡ଼େ ଯାଉଛି ରାସ୍ତା ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଲୋକେସନରେ ଏବେ ଆମେ ହେଇଗଲୁ। ଏଇଟା ହେଲା ଆମ ଲୋକେସନ୍, ସୁଜୁକି ସୋରୁମ୍।
ମାନେ ଦେଖିପାରୁଥିବେ ଯେମିତି ଆମେ ଆସିକି ଆମ ପଛରେ ସୁଜୁକି ସୋରୁମ୍ ଅଛି, ଆଉ ଆମେ ସୁଜୁକି ସୋରୁମ୍ରେ ପହଞ୍ଚି ସାରିଛୁ। ଆଉ ମୋ ପାଖରେ ଆଉ ଆମ ଗାଡ଼ି ଥୁଆ ହେଇଛି ସାଙ୍ଗ ପାଖରେ। ଆମେ କେଉଁ ଗାଡ଼ିଟା ନେବୁ କନଫର୍ମ ହେଇପାରୁନୁ, କେଉଁ କଲର୍ଟା ନେବୁ। ଭାଇ ମୋର ଯାଇକି ସେ ଖୋଜୁଛି, କଲର୍ ଚେକିଂ କରୁଛି, ଦେଖୁଛି କେଉଁ କଲର୍ଟା ନେବ ବୋଲି ଚେକ୍ କରୁଛି, ସେ ଦେଖୁଛି। ଆଉ ମୁଁ ଏଠି ବସିକି ଆପଣଙ୍କ ସହିତ କଥା ହେଉଛି। କେଉଁ କଲର୍ଟା ନେଲେ ଭଲ ହେବ ତା ତ ଆମେ ଜାଣିନୁ, କିନ୍ତୁ ଦେଖୁଛୁ କେଉଁଟା। ବ୍ଲୁଟୁଥ୍ ବାଲା କହୁଛନ୍ତି କ'ଣ ଲକ୍ଷେ ଉଣେଇଶ ପାଖାପାଖି ଆସିଯିବ, ଲକ୍ଷେ ଉଣେଇଶ ସମଥିଙ୍ଗ କ'ଣ ଆସିବ। ଆଉ ନର୍ମାଲ୍ ବ୍ଲୁଟୁଥ୍ ବାଲା ଲକ୍ଷେ ପନ୍ଦର ଷୋହଳ ଭିତରେ ଆସିବାର ଅଛି। ଖାଲି ବାପାଙ୍କୁ ଅପେକ୍ଷା କରୁଛୁ, ବାପା ଆସିଲା ପରେ ଦେଖିବୁ, ଯେଉଁଟା ପସନ୍ଦ ହେଉଛି ସେଇଟା ଘରକୁ ନେଇକି ଯିବୁ। ଆଉ ଦେଖିବା କ'ଣ ହେଉଛି।
ପହଞ୍ଚିଗଲୁ ଆମେ ଦେଖିପାରୁଛୁ ଲୋକେସନ୍ ଯେଉଁଠି। ଆଉ ଏବେ ଆମେ କଲର୍ ଚଏସ୍ କରୁଛୁ, କେଉଁ କଲର୍ ଗାଡ଼ି କିଣିବୁ। ବାପାଙ୍କୁ ୱେଟ୍ କରୁଛୁ, ବାପା ଆମ ପାଖରେ ଆସିନାହାନ୍ତି। ମୋତେ ସାୟଦ ଏଇଟା ହେଲା ଆଙ୍କର ଏଇ ମଡ଼େଲଟା ହେଲା ବ୍ଲୁଟୁଥ୍ ବାଲା, ଆଉ ସେଟା ହେଲା ବିନା ବ୍ଲୁଟୁଥ୍ ବାଲା। ଦେଖି କେଉଁଟା ନେବୁ, ବ୍ଲୁଟୁଥ୍ ବାଲା କି ବିନା ବ୍ଲୁଟୁଥ୍ ବାଲା ନେବୁ, ଦେଖିକି ଆପଣ ଜଣାଉଛୁ, ଦେଖାଉଛୁ। ଆଉ
କେଉଁଟା ପସନ୍ଦ କରୁଛୁ?
ବିନା ବ୍ଲୁଟୁଥ୍ ବାଲା ନା ବ୍ଲୁଟୁଥ୍ ବାଲା?
ବ୍ଲୁଟୁଥ୍ ବାଲା, ବିନା ବ୍ଲୁଟୁଥ୍ ବାଲା ଟିକେ ଜଷ୍ଟ ଖାଲି କିଛିଟା ଫରକ ଅଛି, ନହେଲେ ବେଶୀ କିଛି ଫରକ ନାହିଁ। ଏଇଟା ତ ପସନ୍ଦ ଆସିଛି, ଦେଖାଯାଉ କ'ଣ ହେଉଛି। ଖାଲି ବାପାଙ୍କ ଅପେକ୍ଷା, ବାପା କ'ଣ କେତେ କହୁଛନ୍ତି ଜଣାପଡ଼ିବ। ଆଉ
ଏଇଟା ବ୍ଲୁଟୁଥ୍ ବାଲାଟା କେତେ ପଡ଼ିବ?
ଲକ୍ଷେ ଉଣେଇଶ ପାଖାପାଖି ଆସିବ।
ଆଉ ବିନା ବ୍ଲୁଟୁଥ୍?
ଲକ୍ଷେ ପନ୍ଦର ପାଖାପାଖି। ଦେଖିବା କ'ଣ ହେଉଛି। ଆଉ ମୋ ଡ୍ରିମ୍ ବାଇକ୍ ଏଇଠି ଥୁଆ ହେଇଛି, ଦେଖନ୍ତୁ ମୋ ଡ୍ରିମ୍ ବାଇକ୍। ମୋର ତ ଆଶା ଅଛି ଏଇଟାକୁ ନେବାର, ଆଉ ରୟାଲ୍ ଏନଫିଲ୍ଡ 411 ଦେଖାଯାଉ, କିନ୍ତୁ ଏଇଟା ମୋତେ ଟିକେ ଭାରି କାହିଁ ଭାରି ଭଲ ଲାଗୁଛି ଗାଡ଼ିଟା। ଗାଡ଼ିଟା ଥରେ ନେଇକି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଜଣାପଡ଼ୁନାହିଁ ଦେବେ କି ନାହିଁ। ହେଲା, ସତ କହିବାକୁ ଗଲେ ଏଇଟା ଭାରି ପସନ୍ଦ, କିନ୍ତୁ କ'ଣ କରିବା ଭାଇ, ପାଖରେ ବଜେଟ୍ ବି ନାହିଁ। ତ ଦିନ ସକ୍ସେସ୍ ହେଲା ପରେ ଏଇ ଗାଡ଼ିକି ନେଇକି ଯିମି, ଆପଣ ତ ରାଇଡ଼ିଂ କରିକି ଆପଣଙ୍କ ସହିତ ଦେଖେଇବି। ଗାଡ଼ିଟା ଟିକେ ଭାଇ ଦେଖନ୍ତୁ, ପୁରା ପୁରା ଅସମ ଗାଡ଼ି ଭାଇ। ଏଟା ଖାଲି ଏଟା ସ୍ୱପ୍ନ ସ୍ୱପ୍ନରେ ରହିବ।
ଗାଡ଼ି ଭାଇ ଗୋଡ଼ ପାଉନି ଆକ୍ଚୁଆଲି, ବଡ଼ ଗାଡ଼ି ଇଏ ଏତେ ଗାଡ଼ି ହାର କରିଛି ମୋ ତା ମୋ ବସିଲା ବେଳକୁ ମୋ ଗୋଡ଼ ପାଉନି।
ଏଇ
ବହୁତ ବଡ଼ ଗାଡ଼ି, ତାକୁ ସମ୍ଭାଳିବା ଭାରି କଷ୍ଟ। ଭଲ ନୁଚି।
ଭଲ ମାନିନେ କ'ଣ?
ନେକ୍ସଟ ଟାଇମ୍ ଆଣି ଏଥିରୁ ଭାଇ ଦେଖିବ ତ ମୋ ଯାହା ଯେମିତି ଆସିଗଲା, ଏବେ ତାଙ୍କର ଦେଖିବା ତ ସୁଜୁକିର 50।
ସୁଜୁକି ଭି ଷ୍ଟ୍ରମ୍ ନାଁ ତ ଶୁଣିଥିବେ, ଆଉ ନାଁ ତ ନିଶ୍ଚୟ।
ସେ ତାର ନିଜେ ଯେଉଁ ପସନ୍ଦ ଯେଉଁ ଗାଡ଼ିଟା କରୁଥିଲା, ତାର ସେ ଆଣିକି ତା ସୋରୁମ୍ରୁ ମାଗିକି ସେ ତା ନିଜେ ନିଜେ ତା ଷ୍ଟେଟ୍ ରେଡ଼ି ଆଉ ହେଇଛି। କି ଖୁସି ଦେଖୁଛ ନା ଗାଡ଼ି।
ଗୋଟେ ଥା ଅଛି ଯାହା 1000 ଟଙ୍କା, 1000 ଟଙ୍କା ଆଉ କ'ଣ ଦରକାର?
ପଇସା ଗଣା ଚାଲିଛି, ପଇସା ସରିଗଲା ଏଠି। ବୋଲେ ନା କ'ଣ ବୋଲେ ନା ଡବଲ ଡବଲ ଲାଗିଯାଇଛନ୍ତି। ଭାଇ ଆମର ଦୀପକ ଭାଇ, ଦିଲ୍ଲୀପ ଭାଇ, ଦିଲ୍ଲୀପ ଆମକୁ ବହୁତ ହେଲ୍ପ କରୁଛନ୍ତି। ବ୍ଲଗ୍ ଭିଡ଼ିଓ ଆମର, ବ୍ଲଗିଂ, ହଁ ଆଜ୍ଞା। ହଁ, ସେ ଏଇଠି ଫଟୋ। ଭାଇ, ଦେଖିପାରୁଥିବେ ଏବେ ମୋ ବାପା ଗାଡ଼ି ତ ସେଥିପାଇଁ ସେ ଆଗରେ ଆଗରେ ଯାଉଛନ୍ତି, ଆମେ ପଛରେ ପଛରେ ଯାଉଛୁ। ହେଲା, ଖୁସି ପୁରା, ନୂଆ ଗାଡ଼ି ଚଲାଇବା ଏବେ।
ସାଙ୍ଗମାନେ, ଫାଇନାଲି ଆମର ଗାଡ଼ି କିଣା ହେଇକି ଆସି ସାରିଛି। ଆଉ ଏବେ ଆମେ ଆସି ପେଟ୍ରୋଲ ପମ୍ପ ପାଖରେ ଠିଆ ହେଇଛୁ, ଭାରତ ପେଟ୍ରୋଲିୟମ ପାଖରେ। କାହିଁକିନା ନୂଆ ଗାଡ଼ିଟା ଯଦି ଗାଡ଼ିରେ ତେଲ ପୁରେଇ ଟାଙ୍କି ଫୁଲ୍ ନ କରିବ ସେ, ତାହେଲେ ସେ ଗାଡ଼ି ଧରିବାର ମଜା ଲାଗିବ ନାହିଁ। ବାପା ଗାଡ଼ି ଧରିକି ଆସୁଛନ୍ତି, ଆମେ ଦୁଇ ଭାଇ ଏଠି ଆସି ଠିଆ ହେଇଛୁ। ଭାବୁଛୁ କେତେ ଟଙ୍କାର ତେଲ ପକେଇଲେ ହେବ। ପାଖରେ ପର୍ସଟା ଟିକେ ଦେଖେଇଲେ। ପାଖରେ ପଇସା କହିବାକୁ ଗଲେ ଜମା ଆଉ 1500 ଟଙ୍କା ପଡ଼ିଛି। ପାଖରେ ଟଙ୍କାଟେ ହେଲେ ପଇସା ନାହିଁ। ଆଉ କହିଲା ସ୍ୱପ୍ନ ବଡ଼ ବଡ଼, ପଇସା ପାଖରେ ନାହିଁ। ଗାଡ଼ିରେ ଯେଉଁ ଯାହା ପଇସା ଥିଲା ସବୁ ଗାଡ଼ିରେ ଦେଇଦେଇଛୁ। ଗାଡ଼ି ପୂଜା ଉଜା ଦୁନିଆ ଜିନିଷ ଅଛି। ପାଖରେ ଦେଖିଲା ବେଳକୁ ଟଙ୍କାଟେ ପଇସା ନାହିଁ। ଦେଖିବା କ'ଣ ହେଉଛି। ବାପା ଗାଡ଼ି ନେଇକି ଆସନ୍ତୁ, କେତେ ଟଙ୍କା ତେଲ ପଡ଼ୁଛି, କ'ଣ ହେଉଛି ଦେଖିକି ପକେଇବା। ଆଉ କାହିଁ ଘରେ ରିଆକ୍ସନ୍ କ'ଣ ରହୁଛି, ମା ବାପା ଜେଜ ଭାଇର କେମିତି ରିଆକ୍ସନ୍ ରହୁଛି, ଆପଣମାନଙ୍କୁ ସବୁ ଦେଖେଇବୁ। ଖାଲି ଭିଡ଼ିଓରେ ବନେଇ ରୁହନ୍ତୁ। କାହିଁ ଘରେ ଆପଣଙ୍କ ସହିତ ଦେଖା ହେବ।
ଏଇଟା କ'ଣ ତେଲ ପକେଇବା ପାଇଁ କ'ଣ ଫାଇନାଲ୍ କରିକି ଆଣି ତେଲ କେତେ କ'ଣ ପକାଉଛନ୍ତି। ମୁଁ ମୋତେ ଫୋନ୍ ଧରିକି ମୋତେ ଠିଆ କରିଦେଇଛନ୍ତି ବାହାରେ। ଆଉ ନୂଆ ଗାଡ଼ି ଭଳିଆ କିଣିଛନ୍ତି ଆଉ।
ଗାଡ଼ି କେମିତି ହେଇଛି? ଗାଡ଼ି କେମିତି ହେଇଛି? ମନେ ଯାଇଛି?
ଏଇଟା ଦେଖୁଛୁ?
ବ୍ଲାକ୍ ଦେଖିଥିଲି, ଏଇଟା ଭଲ ଲାଗିଲା।
କଲରଟା ଟିକେ।
ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ ପଛରେ ମୋ ଗାଡ଼ି, Suzuki Burgman Street 125 Ride Connect Edition। ଏ ଗାଡ଼ିଟିକୁ ଆପଣ ଭାବୁଥିବେ କି ମୁଁ ଡାଇରେକ୍ଟ ଭାଇ ମାନେ ଡାଇରେକ୍ଟ କ୍ୟାସ୍ରେ ଦେଇକି ଆଣିଛି, କିନ୍ତୁ ସତ କହିବାକୁ ଗଲେ ଏ ଗାଡ଼ିକୁ ମୋର ଡାଇରେକ୍ଟ କ୍ୟାସ୍ ଦେଇ କିଣିବାର ଔକାତ ଟୋଟାଲ୍ ନାହିଁ। ଏ ଗାଡ଼ିଟିକୁ ମୁଁ ଫାଇନାନ୍ସରେ କରିଛି। ଗାଡ଼ିଟା କଲା ଭଳିଆ କୁହନ୍ତି ନା, ନିଜ ମେହନତରେ ଗୋଟେ ଜିନିଷ କଲା ପରେ ଯେଉଁ ଖୁସିଟା ଲାଗେ, ଆକ୍ଚୁଆଲି ଆଜି ସେଇଟା ଅନୁଭବ କରୁଛି। କାରଣ ଆମେ ଚାହୁଁଥିଲୁ କ'ଣ ଲାଇଫ୍ରେ ନିଜେ କର, କାହିଁକିନା ନିଜେ ଯେତେବେଳେ କରିବ ନା, ସେ ଜିନିଷର ଭ୍ୟାଲ୍ୟୁ ଅଧିକ ବୁଝିପାରିବ। ମୋ ବାପା ସବୁବେଳେ କୁହନ୍ତି, ନିଜେ ମନେ ସ୍ୱର୍ଗ ଦେଖନ୍ତି। ନିଜେ ଯେତେବେଳେ କରିବୁ ସେ ଜିନିଷର ମହତ୍ତ୍ୱ, ସେ ଭ୍ୟାଲ୍ୟୁ ଭଲ ଭାବରେ ଜାଣିପାରିବୁ। ସେଇ କାରଣରୁ ମୋ ଭାଇର ମୋର ଆମେ ଡିସାଇଡ଼୍ କଲୁ କି ନା, ଯଦି କରିବା ଆମ ନିଜ ମେହନତ ବଳରେ କରିବା। ଆଉ ଏ ଗାଡ଼ିଟିକି ହୁଏତ ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ଆମ ଏଇ ଗାଡ଼ିଟା ଆମ ପାଇଁ ବହୁତ ବହୁତ ମାନେ ବହୁତ ବହୁତ ଖୁସି ଦେଉଛି ଭାଇ। ବିଶ୍ୱାସ କରିବନି, ବହୁତ ଖୁସି ଲାଗୁଛି ଗାଡ଼ିଟି। ଯାହା ଗୋଟେ ଗାଡ଼ି ଖଣ୍ଡେ କରିପାଇଲି, ସେତିକି ବହୁତ ବଡ଼ର କଥା। ଆଉ ରହିଲା ମୋର ଏ ଗାଡ଼ି ଖଣ୍ଡଟି କହିବାକୁ ଗଲେ ମୋ ଭାଇର ନିହାତି ଦରକାର ଥିଲା ବୋଲି ସେଥିପାଇଁ କିଣାଗଲା। ଆଉ ମୋର ଡ୍ରିମ୍ ଗୋଟେ ଯେଉଁ ବାଇକ୍ କିଣିବା, ଦେଖିବା ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ନିଶ୍ଚୟ ମୋ ଡ୍ରିମ୍ ବାଇକ୍ ବି ମୁଁ କିଣିବି ଆଉ ସମସ୍ତେ ସରପ୍ରାଇଜ୍ ବି ଦେବି, କିଛି ଅସୁବିଧା ନାହିଁ। ଏ ଗାଡ଼ିଟି କେମିତି ହେଇଛି ଆପଣମାନେ ଦେଖନ୍ତୁ, କମେଣ୍ଟ ସେକ୍ସନ୍ ନିଶ୍ଚୟ କହିବେ। ପ୍ଲିଜ୍ କେହି ହେଟ୍ କରିବେନି। ଆଉ ରେଗୁଲାରଲି ଆମେ ଚେଷ୍ଟା କରିବୁ ମୋଟୋ ବ୍ଲଗ୍ ଆଣିବା ପାଇଁ। ଦେଖିବା କ'ଣ ହେଇପାରୁଛି ଭାଇ। ମାନେ ପ୍ରତି ମାସରେ ଭାଇ EMI ବି ସୁଝିବାର ଅଛି ନା, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ ବ୍ଲଗ୍ ଫ୍ଲଗ୍ ଆସିବାରେ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଗାଡ଼ିଟି କିପରି ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ ଭାଇ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ନିଶ୍ଚୟ କହିବେ। ତେବେ ଗାଡ଼ିର ଫୁଲ୍ ରିଭ୍ୟୁ ଆମେ ଦେବା ଗୋଟେ ସିନେମାଟିକ୍ ଭିଡ଼ିଓ ତାରି ଉପରେ। ତ ଚାଲନ୍ତୁ, ସିନେମାଟିକ୍ ଭିଡ଼ିଓ ଗୋଟେ ସିନେମାଟିକ୍ ଏନ୍ଜୟ କରିବେ, ଠିକ୍ ଅଛି।
ସାଙ୍ଗମାନେ, ମୋର ସୁଜୁକି ଗାଡ଼ିଟି କିପରି ଆପଣମାନେ ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଣ୍ଡ ହଁ, ଯଦି ଭିଡ଼ିଓଟିରେ ଭୁଲଭାଲ ହେଇଯାଇଥିବ, ତେବେ ଆମକୁ କ୍ଷମା କରିଦେବେ। ଆଣ୍ଡ ହଁ, ଆଉ ବହୁତ ଜଲ୍ଦି ନୂଆ ନୂଆ ବ୍ଲଗ୍ ଆସିବ, ତେବେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ରିଚ୍ ବହୁତ କମିଗଲାଣି। ଆପଣଙ୍କ ସପୋର୍ଟ ବିନା ଆମେ କିଛି କରିପାରିବୁନୁ। ଆଉ ଦେଖା ହେବ ସବୁ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।